ବଡ଼ମାଧପୁର ଶ୍ୟାମକାଳୀ ପୂଜା ତୃତୀୟ ଦିନରେ ଯୋଗଦେଲେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ର ଶେଖର ସାହୁ। ଛତ୍ରପୁର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ବଡ଼ମାଧପୁର ଗ୍ରାମବାସୀ ତଥା ଶ୍ୟାମକାଳୀ ଯୁବକ ସଂଘ ଭାଇମାନଙ୍କୁ ଉତ୍ସାହ କରିବା ସହିତ ମାଙ୍କ ଦର୍ଶନ କରିଥିଲେ। ଏଥିରେ ମୁଖ୍ୟ ପୂଜକ ଶ୍ରୀ ଅଶୋକ ଶତପଥୀ, ପୁରୋହିତ କାହୁଚରଣ ଶତପଥୀ, ରୁନା ଗୋସାଇଙ୍କ ପୌରୋହିତ୍ୟରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ କର୍ତ୍ତା ଭାବରେ ଅଭିମନ୍ୟୁ ବାଡ଼ତ୍ୟା, ଶ୍ୟାମକାଳୀ ଯୁବକ ସଂଘର ସଭାପତି ଏସ୍ ଯୁଧିଷ୍ଠିର ରେଡ୍ଡି, ସମ୍ପାଦକ ଶିବରଞ୍ଜନ ସାହୁ, ଉପଦେଷ୍ଟା ରଘୁନାଥ ବେହେରା, କୋଷାଧ୍ୟକ୍ଷ ଏସ୍ ସୁଶାନ୍ତ ରେଡ୍ଡି, ଉପସଭାପତି ଦେବାଶିଷ ବେହେରା, ମହେନ୍ଦ୍ର ଗୌଡ଼, ତପନ ସାହୁ, ଡି କିଶୋର ରେଡ୍ଡି, ଦୀପକ ସେଠୀ, ସାଇ ରେଡ୍ଡି, ଏସ୍ ବେଣୁ ରେଡ୍ଡି, ସୂର୍ଯ୍ୟ ସାହୁ, ପଦ୍ମ ସାହୁ, ସୁଦର୍ଶନ ମହାରଣା ସମେତ ବଡ଼ମାଧପୁର ଗ୍ରାମର ଶତାଧିକ ମହିଳା, ଯୁବକ, ବୟୋଜ୍ୟେଷ୍ଠ ଉପସ୍ଥିତ ଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।